ଏଇଟା ଆମର ଷ୍ଟାର୍ଟ ହେଇଗଲା ପହିଲା ଟିଫିନ୍, ଯେନ୍ଟା କି ହଉଛି ରାଜଭୋଗ ପରେ। ଏଇଟା ଯାର ଦାମ କେତେ ମୁଇଁ ବି ନି ଜାନି, ବାକି ବହୁତ ଟେଷ୍ଟ ଲାଗୁଛି। ଗୋଟେ ଝିରଝିରା ଟିକେ ଯୋଗେଇ ଦେଖୁଛେ ଦେଇଦନ୍। ନିମା ଠିଆରେ ଏଇଟା ବନବା ରାଇତା, ଏଥି ବନାଯିବା। ତାପରେ ତାର ଆରିଆଡ଼େ ଆମର ଏଇଟା କଟାକୁଟି ଚାଲିଗଲା। ଉଇଲ୍ ପିଆଜ ରାଇତାର ଷ୍ଟାର୍ଟ ହେଇଗଲା। ଇଆଡ଼େ ଅଣ୍ଡା ସିଝା ଷ୍ଟାର୍ଟ ହେଇଗଲା ଏଇଠି। ତାପରେ ଆମର ମଟନ୍ ଚିକେନ୍ ମ୍ୟାରିନେଟ୍ କରାହେଇକରି ରଖାହେଇଛି, ଏଇଟା ବସେଇ ଦେଲୁ। ଏଇଟା ହଉଛି ରାଇତା, ଦେଖୁନ୍ ଟିକେ। ଏଇଟା ଚିକେନ୍ ପକୋଡ଼ା ଷ୍ଟାର୍ଟ ହେଇଯିବ ଆମର, ସବୁ ବନାଯାଉଛି। ଏଇଟା ଲୁକି ଲୁକା କରି ପତର ପୁଡ଼ା କରି କରି ଏକଲା ଏକଲା ଖେଇଦେଲେ, ମାଙ୍କୁ ନେଇ ଦେଲେ। ଏଇଟା ଆମର ବୁଲୁ ବାବୁ ରାଇତା ବନାବାର୍ ଲାଗି ଉଇଲ୍ ମୂଲା ମୂଲି ସବୁ ଗାଜର ଗୁଜରା କାଟି କୁଟା କରି କୁଡ଼ୁ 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 କରୁଛନ୍। ଏଇଟା ଇ ଦୁହି ମଠିଆରେ ବିରିୟାନୀ ପେକ୍ ପେକ୍ ଭରା ହେଇଛି। ଏଇଟା ଗାଧି କରି ଆସିନୁ ମାନେ ଏଇଟା ସବୁ ଛାଡ଼ି ଦେଇଥିସନ୍, ଅଣ୍ଡା ଚୁଟା ରଖି ଦେଇଥିସନ୍ ମୋର୍ ଲାଗି। ଇ ଦେବେନ୍ ବି ଟୁଣେ ଏତେ ଚିକେନ୍ ପକୋଡ଼ା ଭରି ଦେଇଛେ କିଛି କହି ନି ପାରବା ଜାଣା ପଚରାଲେ। ଆମର ମଠିଆ ପୋଡ଼ା ଏଇଟା କେନ୍ତା ଟିକେ ଦେଖିଥାଉନ୍, ପୁରା ଏକ ନମ୍ବର ଦିଶୁଛେ, କେନ୍ତା ଲାଗ୍ବା ଯେ। ଏଇଟା ସବୁ ଚିକେନ୍ ପକୋଡ଼ା ଖେଇଦେନୁ ପେଟେ ପେଟେ, ଯାରଟା ଯେତେ ହେଲା କୁଟି ଦେନୁ ପେଟେ ପେଟେ। ତାପରେ କାମ କର୍ମା ବୋଇଲୁ, ଆମେ କାମ କରି ପଲାଲୁ ସବେ ଗୁଟେ ଗୁଟେ କରି।